କଂଗ୍ରେସର ଷ୍ଟ୍ରାଟେଜି ଦିନକୁ ଦିନ ବର୍ଦ୍ଧିତ ହେବାକୁ ଯାଉଛି। ଆମର ସବୁ department, tribal department, SC department, Kisan department, Kisan cell, Kisan Congress ଏବଂ ମହିଳା କଂଗ୍ରେସ ଦେଖୁଛନ୍ତି, ୟୁଥ କଂଗ୍ରେସର ପ୍ରୋଗ୍ରାମ ଦେଖୁଛନ୍ତି, ଏନ୍ଏସ୍ୟୁଆଇ ର ପ୍ରୋଗ୍ରାମ ଦେଖୁଛନ୍ତି। ଏମିତି କେବେ ଦେଖୁଥିଲେ? ସବୁ ଡିପାର୍ଟମେଣ୍ଟ ଫୁଲ ଫ୍ଲେଜେଡ ପ୍ରଦେଶ କଂଗ୍ରେସ କାମ କଲା ଭଳିଆ କରୁଛନ୍ତି ଆଉ ଜିଲ୍ଲା କଂଗ୍ରେସ କାମ କଲା ଭଳିଆ ଡିଷ୍ଟ୍ରିକ୍ଟ କମିଟି ମାନେ କରୁଛନ୍ତି ଏସବୁର। ଆଉ କଂଗ୍ରେସର ବ୍ୟାପକ ସ୍ୱରୂପ ବଢି ବଢି ଯାଉଛି। ଆମେ ଯେତେ ଭିତରେ ଆକଳନ କରିଥିଲୁ, ଆମର ସବୁ ବ୍ଲକ କମିଟି ଗୁଡାକ ହେଇସାରିଛି, ପଞ୍ଚାୟତ କମିଟି ମଧ୍ୟ 50-60% ହେଇଗଲାଣି। ଏ ଗୋଟେ ମାସ ଭିତରେ ପଞ୍ଚାୟତ କମିଟି ସମ୍ପୂର୍ଣ୍ଣ ଭାବରେ ସରିଯିବ ଏବଂ ପଞ୍ଚାୟତ କମିଟି ଆଉ ଜିଲ୍ଲା ପରିଷଦ କମିଟି ମାସେ ଭିତରେ ସମ୍ପୂର୍ଣ୍ଣ ସରିବ। ତାପରେ ଦେଖିବେ ଯେ କଂଗ୍ରେସର ବ୍ୟାପକତା। ପଞ୍ଚାୟତରେ ଏସସି ଡିପାର୍ଟମେଣ୍ଟ ରହିବ, ସେଠି 10-15 ଜଣ ରହିବେ। ଏସଟି ଡିପାର୍ଟମେଣ୍ଟରେ 10-15 ଜଣ ରହିବେ, ଫାର୍ମର୍ସରେ 10-15 ଜଣ ରହିବେ, ତାପରେ କିଷାନରେ 10-15 ଜଣ ରହିବେ, ମହିଳାରେ 10-15 ଜଣ ରହିବେ, ପାର୍ଟି ପ୍ରମୁଖ କମିଟିରେ 10-15 ଜଣ ରହିବେ ଆଉ ମିଡିଆ ମଧ୍ୟ ପର୍ଯ୍ୟନ୍ତ ପଞ୍ଚାୟତରେ ରହିବ। ଦେଖିବେ ଆପଣ, ରେଭଲ୍ୟୁସନ ହେବାର ଅଛି ନା। ଆମେ ବିପ୍ଳବ କରିବା ପାଇଁ ସଂକଳ୍ପ କରିଥିଲୁ, ବିପ୍ଳବ କରିକି ହିଁ ରହିବୁ ଆଉ ବର୍ଷ ଭିତରେ, ବେଶୀ ନାହିଁ। ଏବଂ ମହିଳା କଂଗ୍ରେସ ଦେଖୁଛନ୍ତି, ୟୁଥ କଂଗ୍ରେସର ପ୍ରୋଗ୍ରାମ ଦେଖୁଛନ୍ତି, ଏନ୍ଏସ୍ୟୁଆଇ ର ପ୍ରୋଗ୍ରାମ ଦେଖୁଛନ୍ତି। ଏମିତି କେବେ ଦେଖୁଥିଲେ? ସବୁ ଡିପାର୍ଟମେଣ୍ଟ ଫୁଲ ଫ୍ଲେଜେଡ ପ୍ରଦେଶ କଂଗ୍ରେସ କାମ କଲା ଭଳିଆ କରୁଛନ୍ତି ଆଉ ଜିଲ୍ଲା କଂଗ୍ରେସ କାମ କଲା ଭଳିଆ ଡିଷ୍ଟ୍ରିକ୍ଟ କମିଟି ମାନେ କରୁଛନ୍ତି ଏସବୁର। ଆଉ କଂଗ୍ରେସର ବ୍ୟାପକ ସ୍ୱରୂପ ବଢି ବଢି ଯାଉଛି। ଆମେ ଯେତେ ଭିତରେ ଆକଳନ କରିଥିଲୁ, ଆମର ସବୁ ବ୍ଲକ କମିଟି ଗୁଡାକ ହେଇସାରିଛି, ପଞ୍ଚାୟତ କମିଟି ମଧ୍ୟ 50-60% ହେଇଗଲାଣି। ଏ ଗୋଟେ ମାସ ଭିତରେ ପଞ୍ଚାୟତ କମିଟି ସମ୍ପୂର୍ଣ୍ଣ ଭାବରେ ସରିଯିବ ଏବଂ ପଞ୍ଚାୟତ କମିଟି ଆଉ ଜିଲ୍ଲା ପରିଷଦ କମିଟି ମାସେ ଭିତରେ ସମ୍ପୂର୍ଣ୍ଣ ସରିବ। ତାପରେ ଦେଖିବେ ଯେ କଂଗ୍ରେସର ବ୍ୟାପକତା। ପଞ୍ଚାୟତରେ ଏସସି ଡିପାର୍ଟମେଣ୍ଟ ରହିବ, ସେଠି 10-15 ଜଣ ରହିବେ। ଏସଟି ଡିପାର୍ଟମେଣ୍ଟରେ 10-15 ଜଣ ରହିବେ, ଫାର୍ମର୍ସରେ 10-15 ଜଣ ରହିବେ, ତାପରେ କିଷାନରେ 10-15 ଜଣ ରହିବେ, ମହିଳାରେ 10-15 ଜଣ ରହିବେ, ପାର୍ଟି ପ୍ରମୁଖ କମିଟିରେ 10-15 ଜଣ ରହିବେ